କୌଣସି ବ୍ୟକ୍ତି ତାଙ୍କ ବେକରେ ଚପଲ ମାଳ ପକେଇବ ଜୟନାରାୟଣ ମିଶ୍ରଙ୍କ ବେକରେ, ମୁଁ ତାଙ୍କୁ 51,000 ଟଙ୍କା ଦାନ କରିବି। ଯାହା ମୁଁ ଭିକ୍ଷାବୃତ୍ତି କରି ଯେଉଁ ପଇସା ସଞ୍ଚିତ କରିଛି, ମୁଁ ସେଇ ପଇସା ତାଙ୍କୁ 51,000 ଟଙ୍କା ଦାନ କରିବି, ଯଦି କୌଣସି ବ୍ୟକ୍ତି ତାଙ୍କ ବେକରେ ଚପଲ ମାଳ ପକାଏ। ଏଇଟା ମୋର ଅନୁରୋଧ। ଆଉ ମୁଁ ଚାହେଁ ସେ କ୍ଷମା ପ୍ରାର୍ଥନା କରନ୍ତୁ ଆଉ ତାଙ୍କ ଦଳରୁ ତାଙ୍କୁ ନିର୍ଯାରିତ କରାଯାଉ। ନାଇଁ ଆଜ୍ଞା, ପରିସ୍ଥିତି ଦେଖନ୍ତୁ, ପରିସ୍ଥିତି ବହୁତ ଖରାପ। ଜଣେ ପୋଲିସ ଅଫିସରକୁ ଜଣେ ବିଧାୟକ ହାତ ଉଠେଇ ବାଡ଼େଇବା, ଏହା ଗୋଟେ ନିନ୍ଦନୀୟ ଘଟଣା। ଆମେ କୋଉଠି ନା କୋଉଠି ନାରୀକୁ ସମ୍ମାନ, ମାଆକୁ ସମ୍ମାନ ଦେବା କଥା ଆମେ କହୁଛେ। ପ୍ରତ୍ୟେକ ଜାଗାରେ ଆମେ ସମ୍ମାନ ଦେବା କଥା ମାଆଙ୍କୁ। ଯୋଉଠି ଜଣେ ମହିଳାଙ୍କୁ ପୁରା ପୋଲିସ ମାନେ ପୋଲିସ ଡ୍ରେସ୍ ଥିବା ଅବସ୍ଥାରେ ହାତ ଉଠେଇ ବାଡ଼େଇବା, ଏଇଟା ନିନ୍ଦନୀୟ ଘଟଣା।
ଜୟନାରାୟଣ ମିଶ୍ର ଥୋ ଥୋ, ଜୟନାରାୟଣ ମିଶ୍ର ଥୋ ଥୋ, ଜୟନାରାୟଣ ମିଶ୍ର ହାୟ ହାୟ, ଜୟନାରାୟଣ ମିଶ୍ର ହାୟ ହାୟ। ରାଜନୀତି ନିହାତି ଆରମ୍ଭ ହେଲା। ଆମେ କୌଣସି ରାଜନୀତି ଦଳ ଏବଂ କୌଣସି ଆମର ଦଳବୋଧରେ ଆମର କିଛି ନାହିଁ। ଆମର ଗୋଟେ, ଆମେ ତ ଗୋଟେ ନର୍ମାଲ ଏବଂ ସମାଜସେବୀ ହିସାବରେ ଆମେ ତୀବ୍ର ନିନ୍ଦା କରୁଛୁ। କାରଣ ଗୋଟେ ମହିଳା ଅଧିକାରୀକୁ ଆଜି ଏମିତି ଅପମାନ ଦିଆଯାଇଛି, ହାତ ଉଠାଯାଇଛି। ଆଉ ନର୍ମାଲ ଲେଡିସ୍ ମାନଙ୍କୁ ବା ନିରୀହ ଲେଡିସ୍ ମାନଙ୍କୁ ତ ଆଉ ଏମାନେ ରଖିବେ ନାହିଁ, କାରଣ ଅପମାନର ଶିକାର ହେଇପାରିବେ। କାରଣ ଆଜିକାଲି କୌଣସି ସମ୍ମାନ ନାହିଁ। ସେ ଯେମିତି ଅପମାନ କରିଛି, ତେଣୁକରି ତାର ଇସ୍ତଫା ଦାବି ପାଇଁ ଆମେ ଆଜି ଦାବି କରୁ।